ପଖାଳ କେବଳ ଓଡ଼ିଆଙ୍କର ଖାଦ୍ୟ ନୁହେଁ, ଏହି ଖାଦ୍ୟ ସହିତ ରହିଛି କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତଙ୍କର ସମ୍ପର୍କ। ସାଧାରଣ ଜୀବନରେ ଆବଶ୍ୟକତା ଅନୁସାରେ ମଣିଷଟିଏ ସାଧାରଣତଃ ଦିନବେଳା କିମ୍ବା ଉପରବେଳା ପଖାଳ ଖାଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥ କେବଳ ସନ୍ଧ୍ୟା ଧୂପରେ ପଖାଳ ଭୋଗ ଗ୍ରହଣ କରନ୍ତି।
ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ଖାଦ୍ୟ। ପଖାଳ ସହ ବଡ଼ ଠାକୁରଙ୍କର ରହିଛି ନିବିଡ଼ ସମ୍ପର୍କ। ସୁବାସ ପଖାଳ, ଚୁପୁଡ଼ା ପଖାଳ, ପାଣି ପଖାଳ, ଦହି ପଖାଳ, ମିଠା ପଖାଳ, ମଲ୍ଲିଫୁଲ ପଖାଳ, ଟଭା ପଖାଳ, ଘିଅ ପଖାଳ ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। କେଉଁ ଆବାହନ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ ଦହି ପଖାଳ। ଆଉ ଭକ୍ତ ଏହି ଦହି ପଖାଳ ଭୋଗ ପାଇ ଆନନ୍ଦରେ ବିଭୋର ହୋଇପଡ଼ନ୍ତି। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ବିଭିନ୍ନ ଧୂପରେ ଭିନ୍ନ ଭିନ୍ନ ପଖାଳ ଭୋଗ ଲାଗି ହୁଏ। ମହାପ୍ରଭୁ ରାତିରେ ବଡ଼ସିଂହାର ବେଶରେ ପଖାଳ ଖାଇ ଶୟନ କରିଥାନ୍ତି। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୁଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଭୋଗରେ ଦହି ପଖାଳ ଭୋଗ ହୋଇଥାଏ। କୋଠ ଭୋଗସୁଆର ଅନ୍ନ ରାନ୍ଧିବା ପରେ ଦହି ସହ ଜିରା, ଅଦା, ଲବଣ, ଶର୍କରା ସହ ଘୃତ ମିଶାଯାଏ। ମହାପ୍ରଭୁଙ୍କ ଦ୍ୱିପହର ଧୂପରେ 9 ଓଳି ସୁବାସିତ ପଖାଳ ଭୋଗ ହୁଏ। ମଲ୍ଲି ଓ ଜୁଇ ଭଳି ଫୁଲକୁ ପାଣିରେ ପକାଇ ରଖାଯାଏ। ଉକ୍ତ ପାଣିରୁ ଫୁଲକୁ ଛାଣି ସେଥିରେ ପଖାଳ ପ୍ରସ୍ତୁତ କରାଯାଏ। ସନ୍ଧ୍ୟା ଧୂପରେ ଦହି ପଖାଳ ଭୋଗ ହୁଏ। ଦହି, ଜିରା, ଅଦା, ଲୁଣ ଆଦିରେ ପ୍ରସ୍ତୁତ ଦହି ପଖାଳ ଭୋଗ କରାଯାଏ। ସେହିଭଳି ବଡ଼ସିଂହାର ପୂର୍ବରୁ ଅର୍ଥାତ୍ ମହାପ୍ରଭୁ ଶୟନ ପୂର୍ବରୁ ମଧ୍ୟ ତାଙ୍କ ନିକଟରେ ମିଠା ପଖାଳ ଲାଗି ହୋଇଥାଏ।
ପଖାଳର ସୃଷ୍ଟି ପୁରୀରୁ ହିଁ। ତାର ମୂଳ କାରଣ ଜଗନ୍ନାଥ ମହାପ୍ରଭୁ ସନ୍ଧ୍ୟା ଧୂପରେ ପ୍ରାୟ 6ରୁ 7 ପ୍ରକାର ପଖାଳ ମଣୋହି କରନ୍ତି ଏବଂ ତା ସହିତ ରାତିରେ ଶୋଇଲା ବେଳକୁ ଚୁପୁଡ଼ା ପଖାଳ ସହିତ କଦଳୀ ବଡ଼ା ଭୁଞ୍ଜି ଜଗନ୍ନାଥ ପହୁଡ଼କୁ ଅବଧାନ ହୁଅନ୍ତି। ତେଣୁ ପଖାଳ ଭାତକୁ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ, କୋଟି ଓଡ଼ିଆର ମଉଡ଼ମଣି ଯାହା ଗ୍ରହଣ କରୁଛନ୍ତି ତା ଓଡ଼ିଆର ସର୍ବଶ୍ରେଷ୍ଠ ପରିଚୟ। ଆସନ୍ତୁ ଓଡ଼ିଆପଣରେ ପଖାଳକୁ ଭଲ ପାଇବା ଆଉ ଜଗନ୍ନାଥଙ୍କ ପ୍ରତି ଆମର ଭାବ ପ୍ରତିକ୍ଷଣ ବର୍ଦ୍ଧନ ହେବ। ଜୟ ଜଗନ୍ନାଥ।
ଅକ୍ଷୟ ତୃତୀୟା ପରଦିନଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ପ୍ରାୟ ଦେଢ଼ ମାସ ଜାତ ଭୋଗରେ ପିଠାପଣା ସହ ପଖାଳ ଭୋଗ ହୁଏ। ମକର ସଂକ୍ରାନ୍ତିରେ ମଧ୍ୟ ସ୍ୱତନ୍ତ୍ର ପଖାଳ ଭୋଗ ହୁଏ। ମହାପ୍ରଭୁ ରଥରେ ଆସି ଗୁଣ୍ଡିଚା ଘର ଆଡ଼ପ ମଣ୍ଡପରେ ଥିବା ସମୟରେ ମଧ୍ୟ ପଖାଳ ଭୋଗ କରାଯାଏ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟ ପ୍ରିୟ ଖାଦ୍ୟ। ପ୍ରଭୁଙ୍କ ପାଇଁ ସେବକମାନେ ଅତି ପବିତ୍ର ଭାବରେ ରୋଷଶାଳାରେ ଏହାକୁ ପ୍ରସ୍ତୁତ କରିଥାନ୍ତି। କୁଡ଼ୁଆରେ ଅନ୍ନ ରନ୍ଧା ହୋଇ ପାଣି ମିଶାଯାଏ। ଲୁଣ, ଅଦା, ଭଜା ଜିରା ପକାଯାଏ। ସୁଗନ୍ଧିତ ଅନ୍ନ ହୋଇଥିବାରୁ ସୁବାସ ପଖାଳ କୁହାଯାଏ। ଅନ୍ନକୁ ଚିପୁଡ଼ି ଭଜା ଜିରା, ଲୁଣ ଓ ଦହି ମିଶାଯାଏ। ଚୁପୁଡ଼ା ପଖାଳ ପ୍ରସ୍ତୁତ ହୁଏ। ଅନ୍ନରେ କେବଳ ପାଣି ଓ ଲୁଣ ମିଶାଇ ପାଣି ପଖାଳ ପ୍ରସ୍ତୁତ ହୁଏ। ଶୁଖିଲା ଅନ୍ନରେ ଅଧିକ ଦହି, ଭଜା ଜିରା ଓ ଅଦା ପକାଇ ଦହି ପଖାଳ ପ୍ରସ୍ତୁତ ହୁଏ। ଅନ୍ନରେ ଦଳା ଗୁଡ଼ ପକାଇ ରନ୍ଧାଯାଇ ସେଥିରେ ଭଜା ଜିରା, ଲୁଣ ଓ ଅଦା ଦେଇ ମିଠା ପଖାଳ ପରସାଯାଏ। ଅନ୍ନରେ ଲୁଣ, ଅଦା, ଦହି, ଭଜା ଜିରା ସହ ଘିଅ ମିଶାଯାଇ ଘିଅ ପଖାଳ ପ୍ରସ୍ତୁତ ହୁଏ।
ସମଗ୍ର ଶ୍ରୀକ୍ଷେତ୍ରର ମଠାଧୀଶମାନେ ଆଜି ଏକତ୍ରିତ ହୋଇ ଆମର ପ୍ରସାଦ ପାଉଛନ୍ତି, ମାନେ ପଖାଳ ପ୍ରସାଦ ପାଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସେଥିରେ ଆନନ୍ଦ ଅନୁଭବ କରୁଛୁ। ସମଗ୍ର ବିଶ୍ୱକୁ ଏହି ବାର୍ତ୍ତା ଦିଆଯାଉଛି ଯେ ପଖାଳ ଖାଆନ୍ତୁ, ରୋଗମୁକ୍ତ ହୁଅନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରନ୍ତୁ।
କେବଳ ଶ୍ରୀମନ୍ଦିରରେ ନୁହେଁ, ଗ୍ରୀଷ୍ମ ଦିନରେ ପ୍ରତିଟି ଓଡ଼ିଆଙ୍କ ଘରେ ପଖାଳ ମୁଖ୍ୟ ଖାଦ୍ୟ ପାଲଟିଯାଏ। ପ୍ରବଳ ଖରାରେ ଶରୀରକୁ ଆରାମ ଓ ସୁସ୍ଥ ରଖିବା ପାଇଁ ପଖାଳ ଖାଇବାକୁ ସଭିଏଁ ପସନ୍ଦ କରନ୍ତି।
ଭୃସଙ୍ଗ ପତ୍ର, ଦହି, ଅଦା, ଜିରାଗୁଣ୍ଡ ଆଦି ପଖାଳରେ ଦେଇ ଖାଇଲେ ଏହାର ସ୍ୱାଦ ଆହୁରି ବଢ଼େ।
ନିଦ ଯଦି ହେଉନି, ତାହେଲେ ଦହି ପଖାଳ ଖଣ୍ଡେ ଖା, ବଢ଼ିଆ ନିଦ ହେବ। ତେଣୁ ପଖାଳ ଆମର ଗୋଟେ ଜନଜୀବନରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇଯାଇଥିବା ଖାଦ୍ୟ। ଅତି କମ୍ ପଇସାରେ ଗୋଟେ ଲୋକ ଜୀବନ ଧାରଣ କରିପାରିବ। ପଖାଳ ଆଉ ଟିକେ ଭଜା ଭାଜି ଦେଲେ ଖାଇଦେବ। ଏବଂ ଏ ଆଗ କାଳରେ ଯେଉଁ ପଖାଳ ଆଉ ଭଜା ଖାଇକିରି ବା ପଖାଳ ଭଜା ଟିକେ ଖାଇଦେଇକି ଲୋକ ଯେଉଁ ସୁସ୍ଥ ଥିଲା ଏବଂ ଯେତେ ନିରାମୟ ଜୀବନ ଯାପନ କରୁଥିଲା, ଯେତେ ନିରୋଗୀ ଜୀବନ ଯାପନ କରୁଥିଲା, ଆଜି ଏ ପିଜା ଖାଇକିରି, ଫାଷ୍ଟଫୁଡ଼୍ ଖାଇକିରି ପିଲା ସେଭଳିଆ ନିରୋଗୀ ହେଇପାରୁନାହାନ୍ତି। ତେଣୁ ଆମେ ଆଜି ସନ୍ଦେଶ ଦେଉଛୁ, ଆମର ସେଇ ପୁରୁଣା ଟ୍ରାଡ଼ିସନ୍ ପରମ୍ପରାକୁ ଯାଇ ଆମ ଜଗତର ନାଥ ଜଗନ୍ନାଥ ଯେଉଁ ଖାଦ୍ୟକୁ ଆପଣେଇ ନେଇଛନ୍ତି, ସେଇ ଖାଦ୍ୟକୁ ସାଧୁସନ୍ଥମାନେ ଆଜି ଆପଣଉଛନ୍ତି ଏବଂ ବିଶ୍ୱ ଦରବାରରେ ସେ ଖାଦ୍ୟ ଗଲାଣି। ଯାହା କୃଷକମାନେ ଖାଉଥିଲେ, ଚାଷୀ ପରିବାର ଖାଉଥିଲା, ତାକୁ ଆଜି 5 ଷ୍ଟାର ହୋଟେଲରେ ସେ ବଢ଼ା ହେଉଛି।
ତେବେ ପଖାଳ ଦିବସକୁ ନେଇ ପ୍ରତ୍ୟେକ ଓଡ଼ିଆ ଉତ୍ସାହିତ ଥିବାବେଳେ ମହାପ୍ରଭୁ ମଧ୍ୟ ବର୍ଷର 12 ମାସ ପ୍ରତ୍ୟେକ ଦିନ ପଖାଳ ଖାଇ ବେଶ୍ ତୃପ୍ତି ପାଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।